ଦୁଆର ଦିଆ ଡୋର।
ଶିକ୍ଷକଙ୍କୁ ଶ୍ରେଣୀଗୃହରେ ନିଦ, ଟେବୁଲ ଉପରେ ଶୋଇଥିବା ଦୃଶ୍ୟ ଭାଇରାଲ। ଭଦ୍ରକ ଚାନ୍ଦବାଲିରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ଦାୟିତ୍ୱରେ ଥିବା ଶିକ୍ଷକ ନିଜେ ଶ୍ରେଣୀଗୃହରେ ନିଦରେ। ଘଟଣାଟି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତର ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟର। ଏହି ଦୃଶ୍ୟ ସାମ୍ନାକୁ ଆସିବା ପରେ ଶିକ୍ଷା ବିଭାଗର କାର୍ଯ୍ୟପ୍ରଣାଳୀକୁ ନେଇ ଉଠିଛି ପ୍ରଶ୍ନ। ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ, ଘଟଣାର ତଦନ୍ତ ଦାବି। ଭଦ୍ରକରୁ ସ୍ମୃତିରଞ୍ଜନ ଦୋବାଇଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।